ବର୍ଷ ଯେଉଁ ସମ୍ବିଧାନ ତିଆରି ହେଇଥିଲା, ଡକ୍ଟର ବାବାସାହେବ ଆମ୍ବେଦକର, ଜବାହରଲାଲ ନେହେରୁ ତା'ର ମୁଖ୍ୟ ଧାରା ଯେଉଁଗୁଡ଼ିକ ରଖିଥିଲେ, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେ ଧାରା ଗୁଡ଼ିକ ପୂର୍ଣ୍ଣ ନଷ୍ଟ କରିବାରେ ଲାଗିଛି। ଆପଣ ଲକ୍ଷ୍ୟ କରିବେ, ଅନ୍ୟ କଥା ସବୁ ଅନ୍ୟ ସମୟରେ ଆସିବ। ଆଜି ଦିନର ଯେଉଁ ଆଲୋଚନା ଆମେ କରୁଛୁ, ସେ କଥାଟି ହେଉଛି ଭାରତବର୍ଷରେ ଏକ ସଂଘୀୟ ବ୍ୟବସ୍ଥା, ଏକ ଫେଡେରାଲ ଷ୍ଟ୍ରକ୍ଚର, ଡିସେଣ୍ଟ୍ରାଲାଇଜେସନ୍ ବ୍ୟବସ୍ଥା ପୁରାପୁରି ଭାବରେ ରଖାଯାଇଥିଲା, ଯେଉଁଥିରେ ରାଜ୍ୟମାନେ ପଇସା ଆଦାୟ କରିବେ ଏବଂ ନିଜେ ମଧ୍ୟ ଖର୍ଚ୍ଚ କରିବାର ସ୍ୱାଧୀନତା ତାଙ୍କ ପାଖରେ ଅଛି ଏବଂ ନିଜ ଢଙ୍ଗରେ ନିଜ ଅଞ୍ଚଳ ପାଇଁ କାର୍ଯ୍ୟ କରିପାରିବେ। ଧରି ନିଆଯାଉ ଓଡ଼ିଶାର କଥା। ଓଡ଼ିଶାରେ ଆଦିବାସୀମାନଙ୍କ ସଂଖ୍ୟା ବହୁତ ପରିମାଣରେ, 22ରୁ 24% ହେଉଛନ୍ତି ଆଦିବାସୀ, ଆପଣଙ୍କର ସେଡ୍ୟୁଲ୍ ଟ୍ରାଇବାଲ୍ ଯାହାକୁ କୁହାଯାଉଛି। ଏବଂ ତା ସାଙ୍ଗରେ ମଧ୍ୟ ଏକ ସେଡ୍ୟୁଲ୍ କାଷ୍ଟ ବା ଆମେ ଆଉ ଏକ ଅନୁନ୍ନତ ଜାତି ଯାହାକୁ ଆମେ ନେଇଛୁ, ଇନକ୍ଲୁଡ଼ କରିଛୁ, ତାଙ୍କୁ ମିଶାଇଲେ ପାଖାପାଖି 40% ଲୋକ ହେଉଛନ୍ତି ଆମର ଅନୁନ୍ନତ ଅଞ୍ଚଳ। ସେଇଥିପାଇଁ ତାକୁ ସବୁ ଆଖିରେ ରଖିକିରି, ତାକୁ ସାମ୍ନାରେ ରଖିକିରି ଗୋଟେ ଫେଡେରାଲ ଷ୍ଟ୍ରକ୍ଚର କରାଯାଇଥିଲା, ସଂଘୀୟ ବ୍ୟବସ୍ଥା। ସେ ସଂଘୀୟ ବ୍ୟବସ୍ଥା ଭିତରେ କେନ୍ଦ୍ର କେଉଁଥିରୁ ପଇସା ଆଦାୟ କରିବ, କେନ୍ଦ୍ର କେଉଁଥିରେ ଖର୍ଚ୍ଚ କରିବ, ରାଜ୍ୟ କେଉଁଥିରୁ ଆଦାୟ କରିବ, ରାଜ୍ୟ କେଉଁଥିରେ ଖର୍ଚ୍ଚ କରିପାରିବ, ଏସବୁ ସମ୍ପର୍କରେ ତାଲିକା ତିଆରି ହେଇଥିଲା। ଷ୍ଟେଟ୍ ତାଲିକା, କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଏବଂ ଉଭୟଙ୍କର ତାଲିକା। ଆସ୍ତେ ଆସ୍ତେ ଏସବୁ ତାଲିକାକୁ ଭାଙ୍ଗିକିରି କେନ୍ଦ୍ର ଆଡ଼କୁ ମୁହାଁଯାଇଛି। ମୋର ଆଜିର ପ୍ରଥମ କଥା ହେଉଛି, ଆମେ ଯେଉଁ ସମ୍ପର୍କରେ ଆସିଛେ, ସବୁଠାରୁ ବଡ଼ ଇମ୍ପୋର୍ଟାଣ୍ଟ କଥାଟି ହେଉଛି ମିନେରାଲ ରିସୋର୍ସେସ୍। ଆମର ଖଣିଜ ସମ୍ପଦ ଆମ ରାଜ୍ୟର ସବୁଠାରୁ ବଡ଼ ସମ୍ପଦ। ଏ ହେଉଛି ପ୍ରକୃତିଦତ୍ତ ସମ୍ପଦ। ଆମେ ସେ ସମ୍ପଦକୁ ବ୍ୟବହାର କରି ଆମ ସମସ୍ତ ଲୋକଙ୍କର ବିକାଶ ବା ସମ୍ଭାବନା, ବିକାଶ ସମ୍ଭାବନାକୁ ଆମେ କାର୍ଯ୍ୟକାରୀ କରିଥାନ୍ତୁ। କିନ୍ତୁ ଗୋଟିଏ ବିଲ୍ କାଲି 12 ତାରିଖ ଦିନ ଆମ ଆସିଯାଇଛି। ଏଥିରେ ଆପଣ ଲକ୍ଷ୍ୟ କରିବେ, ଲୋକସଭାରେ ସେ ବିଲ୍ରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ it will bar the states governments from imposing separate taxes, cesses or levies on mineral rights or mineral bearing lands based on quality, quantity, value. ଅର୍ଥାତ୍ ଖଣି ଅଞ୍ଚଳରେ ଆମେ ଯଦି ବସେଇବା ପାଇଁକି ଚାହିଁଥାନ୍ତୁ, ଟିକସ ବସିବା କଥା ଆସିବ ବା ରାଜ୍ୟ କିଛି ଲାଭ କରିବା ପାଇଁ ଚାହିଁବ, ସେସବୁ ଅଞ୍ଚଳରେ ତାହା କରିପାରିବ ନାହିଁ। ଏ ବିଲ୍ ରାଜ୍ୟକୁ ପ୍ରଥମେ ଖତମ କରିଲା। ଏଇ ଆଇନର ଏ ବ୍ୟବସ୍ଥାଟି ମୁଁ ଆପଣଙ୍କୁ କହିଲି। ଏ ଆଇନ ଆସିବା ପୂର୍ବରୁ କାହିଁକି ଏବେ ଆସିଲା, ଆ ପୂର୍ବରୁ କାହିଁକି ଏକଥା ଆସୁନଥିଲା? ଆ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଫୁଲ୍ ବେଞ୍ଚରେ ଡିସ୍କସନ୍ କରିକିରି 9 ଜଣିଆ ବେଞ୍ଚରେ ନିଷ୍ପତ୍ତି କରିଥିଲେ। ସେ 9 ଜଣିଆ ବେଞ୍ଚରେ କ'ଣ ନିଷ୍ପତ୍ତି କରିଥିଲେ ତା ବି ଆପଣ ଦେଖନ୍ତୁ ଯେ 2005 ମସିହାରୁ state have the authority to tax mineral bearing lands under entry 49। ସମ୍ବିଧାନରେ ଯେଉଁ ଧାରା ଦିଆଯାଇଛି, ବ୍ୟବସ୍ଥା କରାଯାଇଛି, ସେ ଅନୁସାରେ ରାଜ୍ୟ ଟ୍ୟାକ୍ସ ବା ଇଏ କରିପାରିବ, ସେସ୍ ବସେଇ ପାରିବ, ଏକଥା ସୁପ୍ରିମକୋର୍ଟ କହିଲେ। ସୁପ୍ରିମକୋର୍ଟ ଏକଥା ମଧ୍ୟ କହିଲେ, ଆପଣମାନେ ସମସ୍ତେ ଜାଣିଥାନ୍ତୁ, ଏକଥା କହିଲେ ଏଇ ଟିକସ ବା ବ୍ୟବସ୍ଥା 2005 ମସିହା ଠାରୁ ଲାଗୁ ହୋଇପାରିବ। 2005 ମସିହାରୁ ଏରିୟର ଆଦାୟ ହେବ, କାରଣ ଏ ଅର୍ଡ଼ର ଯେତେବେଳେ ଆସିଲା 2014 24 ଜୁଲାଇ ମାସରେ, ଏଣୁ ଆର ଏରିୟର ଆଦାୟ କରିପାରିବ। ସେ ଏରିୟରକୁ ଆଦାୟ କଲାବେଳେ ସେଥିରେ ପେନାଲ୍ଟି ନିଆଯିବ ନାହିଁ। ସେ ଏରିୟରକୁ ଆଦାୟ କରାଗଲା ବେଳେ ସେ ଆପଣ ଯଦି ଲକ୍ଷ୍ୟ କରିବେ, ସେ କ୍ଲିଅରଲି ସେ ଷ୍ଟେଟ୍ ଆପଣଙ୍କର ଯେଉଁ ଅର୍ଡ଼ର କରାଯାଇଥିଲା ସୁପ୍ରିମକୋର୍ଟର, ସେଥିରେ ପେନାଲ୍ଟି ରହିବ ନାହିଁ ବା ଇଣ୍ଟରେଷ୍ଟ ରହିବ ନାହିଁ। କେବଳ ଯାହା ଡ୍ୟୁଜ୍ କରିଥିବ, ସରକାର ଦାବି କରିଥିବେ, ସେଇ ଅନୁସାରେ ତାକୁ ଆଦାୟ କରିବେ। କାହିଁକି ଏକଥା ହେଲା? ଏକଥା ଏଇଥିପାଇଁ କି ହେଲା, ଆପଣ ଜାଣିଥାନ୍ତୁ, 2004 କାହିଁକି ମେନସନ୍ କରାଗଲା ଏଥିରେ। ଓଡ଼ିଶା ସେତେବେଳର ଓଡ଼ିଶାର ସରକାର ଗୋଟିଏ ଯାଇଥିଲେ ସୁପ୍ରିମକୋର୍ଟକୁ, କାରଣ ହାଇକୋର୍ଟରେ ଯେତେବେଳେ କେସ୍ଟି କଟିଗଲା, ସେ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟକୁ ଯାଇଥିଲେ ଯେ ଆମେ ଏଇ କଥା ଡେଭଲପମେଣ୍ଟ ମାନେ ଓଡ଼ିଶାର ଲୋକଙ୍କର ସୋସିଆଲ ଏବଂ ଇଏ ଇମ୍ପାକ୍ଟ ଅଛି, ସାମାଜିକ ଆବଶ୍ୟକତା ଅଛି, ସେ ଲୋକଙ୍କର ଡେଭଲପମେଣ୍ଟ ପାଇଁ ଆମେ ଏ ଟିକସ ବସାଇବା ପାଇଁ ଯାଉଛୁ। ତାକୁ ହାଇକୋର୍ଟ ରଦ୍ଦ କରିଦେଇଥିଲେ।
ଯେଉଁଥିପାଇଁ ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟରେ ସେଇ କଥାକୁ ଲକ୍ଷ୍ୟ କରି 2005 ଠାରୁ ଏକଥା ଲାଗୁ କରାଗଲା। ଯେହେତୁ ଓଡ଼ିଶାରେ ଗୋଟିଏ ସରକାର ରାଜ୍ୟର ସ୍ୱାର୍ଥ ପାଇଁକି ଯାଇଥିଲେ, ଏଣୁ ସେଥିପାଇଁ ତାକୁ ବନ୍ଦ କରିକିରି ଲାଗୁ କଲେ। କିନ୍ତୁ ଏରିୟର ଆଦାୟ କଲାବେଳେ ଇଣ୍ଟରେଷ୍ଟ ଆଦାୟ ନେବ ନାହିଁ ବା ପେନାଲ୍ଟି ନେବ ନାହିଁ, ଏକଥା ସ୍ପଷ୍ଟ କରିଥିଲେ। ଏକଥା ମଧ୍ୟ କହିଥିଲେ, ଯେଉଁ ଏରିୟର ଆଦାୟ ହେବ ସେ ଏରିୟର 12ଟା ଇନଷ୍ଟଲମେଣ୍ଟରେ ତୁମେ ନେଇପାରିବ। 2026 ମସିହା ପରଠାରୁ 12ଟା ଇନଷ୍ଟଲମେଣ୍ଟରେ ନିଅ। ଏତେ କ୍ଲିଅର କଥା ସବୁ ଥିଲା। ଏଇ କଥାକୁ କାଟ ଖାଇବା ପାଇଁ, ଦୁଃଖର କଥା, କାହା ସ୍ୱାର୍ଥରେ ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୁଁ ଜାଣିପାରୁନାହିଁ। ନା ଆଦିବାସୀଙ୍କ ସ୍ୱାର୍ଥରେ, ନା ନିଜ ଜିଲ୍ଲା କେଉଁଝର ଖଣି ଖାଦାନର ଅଞ୍ଚଳର ସ୍ୱାର୍ଥରେ, ନା ଓଡ଼ିଶାର ସ୍ୱାର୍ଥରେ। ମୁଁ ଏ ବିଷୟରେ ସାଧାରଣ ଲୋକେ, ଓଡ଼ିଶାବାସୀ ଜାଣିବା ଦରକାର, ଇଏ କାହାରି ସ୍ୱାର୍ଥରେ ନୁହନ୍ତି। କାରଣ ଏ ଆଇନଟି ଯେତେବେଳେ ଆସିଲା, 20 ଜଣ ମେମ୍ବର ଏ ରାଜ୍ୟରୁ ଯାଇଛନ୍ତି। 21 ଜଣ ପାର୍ଲାମେଣ୍ଟ ସଦସ୍ୟ ଭିତରୁ 20 ଜଣ ଯାଇଛନ୍ତି ପାର୍ଲାମେଣ୍ଟକୁ ଆମ ରାଜ୍ୟରୁ। ଏ 20 ଜଣ ଯାକ ଏ ଆଇନ ବା ଏ ବ୍ୟବସ୍ଥାକୁ ସମର୍ଥନ କରିଛନ୍ତି। ଯେତେବେଳେ ଏ ବ୍ୟବସ୍ଥାକୁ ସମର୍ଥନ କଲେ, ଏ ବ୍ୟବସ୍ଥା ଭିତର ଦେଇକରି କଥାଟି ହେଉଛି ଯେ ଆମ ହାତରୁ, ଆମ ରାଜ୍ୟରୁ ସମସ୍ତ କ୍ଷମତା ହସ୍ତାନ୍ତର ହୋଇଗଲା। ଯାହା କହୁଥିଲେ ଅରବିନ୍ଦ ବାବୁ ଆଗରୁ, ଯଦି ଆମେ 2024 ମସିହାରୁ ହିସାବ କରୁ, କାହିଁକି ହିସାବ କରୁଛୁ, କେଉଁ ହିସାବରେ ନା ଝାଡ଼ଖଣ୍ଡ ଆମର, ଅବଶ୍ୟ ଝାଡ଼ଖଣ୍ଡ ଯେତିକି ହିସାବ କରୁଛି ତାଠାରୁ ଅଧିକ ପଇସା ଆମର ହେଇପାରେ, କାରଣ ଆମର ଉତ୍ତୋଳନ ହେଉଛି ଅଧିକ। ଝାଡ଼ଖଣ୍ଡ ଯେଉଁ ରେଟ୍ରେ ପଇସା ନେଇଛି ବା ଆକ୍ଟ 2024 ମସିହାରେ କରିଥିଲା, ସେ ଆକ୍ଟ ଅନୁସାରେ ଆମେ ଯଦି କାର୍ଯ୍ୟ କରିଥାନ୍ତୁ, ତାହେଲେ 2004-5 ମସିହାରୁ ପାଖାପାଖି ବାର୍ଷିକ ଆମେ 15,000 କୋଟିରୁ 17,000 କୋଟି ଟଙ୍କା ପାଇଥାନ୍ତୁ। 1.5 ଲକ୍ଷ କୋଟି ଟଙ୍କା ପାଖାପାଖି ଆମେ ହରେଇଲୁ। ଭାରତବର୍ଷ ପାଖରେ ବନ୍ଧା ପଡ଼ିଲୁ। ଭାରତବର୍ଷ ପାଖରେ ଆମର ସମସ୍ତ ସମ୍ପତ୍ତି, ଯାହା ପ୍ରକୃତି ଆମକୁ ଦେଇଛି ସମ୍ପତ୍ତି, ସେ ସମ୍ପତ୍ତିକୁ ଆମେ ଭାରତବର୍ଷ ପାଖରେ ପୁରାପୁରି ଟେକିଦେଲୁ ତାଙ୍କ ହାତକୁ। ତା କରିକିରି ଆମେ ନିଜେ ପାଇବାର ଯେଉଁ ଆୟ ପାଇଥାନ୍ତୁ 1.5 ଲକ୍ଷ କୋଟି ଟଙ୍କା, ତାହା ପାଇଲୁ ନାହିଁ। ଏକଥା ଆପଣମାନେ ସମସ୍ତେ ସ୍ପଷ୍ଟ ଭାବେ ଜାଣନ୍ତୁ। ଆଜି ଦିନରେ କୁହାଯାଉଛି ଆମେ ଗରିବ ରାଜ୍ୟ, ଦରିଦ୍ର ରାଜ୍ୟ, ଭିକାରୀ ଭଳିଆ ମାଗୁଛୁ, ଆମେ ଯାଇକି ତାଙ୍କ ପାଖରେ, କେନ୍ଦ୍ର ପାଖରେ ମାଗୁଛୁ, କେନ୍ଦ୍ର। ଅଥଚ ଆମ ରାଜ୍ୟର ସମ୍ପତ୍ତିକୁ ଆମେ ହରେଇ ବସିଲୁ। ଆମ ରାଜ୍ୟର ସମ୍ପତ୍ତି ତା ହାତକୁ ଟେକିଦେଲୁ। କେନ୍ଦ୍ର ମାନେ ତା ମନ ଇଚ୍ଛା ନେବ। କେନ୍ଦ୍ର ନେବ କ'ଣ? କେନ୍ଦ୍ର ଯାହା ପାଖରେ ବନ୍ଧା ପଡ଼ିଛି, ମୁଁ ଆଜି ଖୋଲାଖୋଲି ଭାବରେ କହି ରଖେ, କେନ୍ଦ୍ର ଆମ ସମ୍ବିଧାନକୁ ଖତମ କରିକିରି ପୁରାପୁରି ଦୁଇ ତିନୋଟି କମ୍ପାନୀ ପାଖରେ ବନ୍ଧା ପଡ଼ିବା ବ୍ୟବସ୍ଥା ଭିତରେ ଅଛି। କେନ୍ଦ୍ରରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ସେ ଅନିଲ ଅଗ୍ରୱାଲା, ବେଦାନ୍ତ, ଆମ୍ବାନୀ, ଆଦାନୀ, ଏଇ ଯେଉଁ କମ୍ପାନୀମାନଙ୍କ ପାଖରେ, ଏଇ କର୍ପୋରେଟ୍ ହାଉସ୍ମାନଙ୍କ ପାଖରେ ପୁରାପୁରି ବନ୍ଧା ପଡ଼ିଛନ୍ତି। ସମସ୍ତଙ୍କୁ କହି ରଖେ, ମୁଁ ଏକଥା କହିଲା ବେଳେ ମୁଁ ଉତ୍ତର ଚାହୁଁଛି, ଯଦି ଏହା ନୁହେଁ ତାହେଲେ ଏ ଆଇନ 2024ରୁ ଯେତେବେଳେ ସୁପ୍ରିମକୋର୍ଟ ଦେଇସାରିଲେଣି ଡିସିସନ୍, ଏଥିରେ ଟଙ୍କା ଆଦାୟ କରିସାରିଛି ଝାଡ଼ଖଣ୍ଡ, ଆମ ରାଜ୍ୟ କଲା ନାହିଁ କାହିଁକି? ତାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଅନ୍ତୁ। ତାର ଉତ୍ତର ମାନ୍ୟବର ଯେଉଁ ଖଣି ମନ୍ତ୍ରୀ ଅଛନ୍ତି ସେ ଆମକୁ ଦେବେ ବୋଲି ବିଶ୍ୱାସ କରେ। ଓଡ଼ିଶାର ସ୍ୱାର୍ଥ ପାଇଁକି ସେମାନେ ଦିଅନ୍ତୁ ବା ତାଙ୍କର ଚିଫ୍ ସେକ୍ରେଟାରୀ, କାରଣ ଏମାନେ ବୁଝିଥିବେ ବୋଲିକି ନାହିଁ ମୁଁ ଜାଣୁନାହିଁ, କି ବୁଝିଥିଲେ ବି ଅନେକ ଉଦ୍ଦେଶ୍ୟ ରଖିକି ଯାହା କହୁଥିଲେ। ମୁଁ ତ ସ୍ପଷ୍ଟ ଭାବରେ କହୁଛି, ମୋର କାହିଁକି ବଡ଼ ଧାରଣା ଯେ ଏଇ କମ୍ପାନୀମାନଙ୍କ ଠାରୁ ବିଭିନ୍ନ ବାଟରେ ପଇସା ନେଇକରି ବିଭିନ୍ନ ବାଟରେ ନିଜ ସ୍ୱାର୍ଥ ସାଧନ କରିବା ପାଇଁ ଓଡ଼ିଶାକୁ ବିକ୍ରି କରିଦିଆଗଲା, ଓଡ଼ିଶାର ଖଣିଜ ସମ୍ପଦକୁ ବିକ୍ରି କରିଦିଆଯାଇଛି। ଏବଂ ସେମାନେ ହେଉଛନ୍ତି ଦିଲ୍ଲୀର ମୋଦି ଆଉ ଶାହା କମ୍ପାନୀ। ମୋଦି ଆଉ ଶାହା ତାଙ୍କର ଯେଉଁ ଭାରତୀୟ ଜନତା ପାର୍ଟିର ଯେଉଁ ନେତା ଅଛନ୍ତି, ସେମାନେ କେବଳ ନିଜ ଦଳୀୟ ପାଣ୍ଠି ଏ ବେପାରୀମାନଙ୍କ ଠାରୁ ଉଠାଇବା ପାଇଁକି ଏ କଥାକୁ ଡିଲେ କରିଲେ, ଆମ ରାଜ୍ୟରେ କରେଇ ଦେଲେ ନାହିଁ। ଡବଲ ଇଞ୍ଜିନ୍ ସିଷ୍ଟମ୍ ଆମ ରାଜ୍ୟରେ ତାଙ୍କୁ ମନା କରିକିରି କରେଇ ଦେଲେ ନାହିଁ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ବିଲ୍ ଆଣିକିରି ପୁରାପୁରି ରାଜ୍ୟର କ୍ଷମତା ଖତମ କରୁଛନ୍ତି। ସେଇ ଦୃଷ୍ଟିରୁ ଆପଣମାନଙ୍କୁ ଡାକିଥିଲୁ ଏଥିପାଇଁ ଯେ ଆମେ ଆଗାମୀ ଦିନରେ, ଆପଣ ଏକଥା ବି ଜାଣନ୍ତୁ, 2014 ମସିହାରୁ ଆମଠାରୁ ବେଶୀ ଯାଏ କୋଇଲା ଯାଏ। କୋଇଲା ଉପରେ ରୟାଲ୍ଟି ପ୍ରତି 3 ବର୍ଷରେ ରିଭିଜନ୍ ହେବାର ଥିଲା, ତାହା ହେଲା ନାହିଁ। ଆମ ରାଜ୍ୟରୁ 3 ଲକ୍ଷ 3 ବର୍ଷରେ ରିଭିଜନ୍ ହେବା କଥା ଏବଂ କ୍ଲିଅରଲି ସେମାନେ ମନା କରିଦେଲେ ଯେ ଆମେ ଆଉ ରୟାଲ୍ଟି ବୃଦ୍ଧି କରିବୁ ନାହିଁ। ସେ ବାବଦରେ ଆମେ ପାଖାପାଖି ଲକ୍ଷାଧିକ କୋଟି କୋଟି ଟଙ୍କା ସେ ବାଟରେ ହରେଇଲୁ। ଏକଥା ବି ଆପଣ ଜାଣନ୍ତୁ, 14 ଲକ୍ଷ କୋଟି ଟଙ୍କା 2004 ମସିହାରୁ 2024 ମସିହା ଭିତରେ, 22 ମସିହା ଭିତରେ ଆମେ ହରେଇଛୁ ଓଡ଼ିଶା ସେସ୍। କୋଇଲାରେ ସେତେବେଳେ ଥିଲା, ଯେତେବେଳେ ମନମୋହନ ସିଂ ସରକାର ଥିଲା, ଟନ୍ ପିଛା 40 ଟଙ୍କା ଥିଲା। ସେଦିନେ ମୋଦି ସରକାର ଆସିଲେ 100 ଟଙ୍କା ହେଲା, 400 ଟଙ୍କା ହେଲା, ଟନ୍ ପିଛା 400 ଟଙ୍କା ହେଲା। ଏବଂ ସେଇ ଯେଉଁ ଟନ୍ ପିଛା 400 ଟଙ୍କା ଆଦାୟ କରିକିରି ପାଖାପାଖି 16 ଲକ୍ଷ ହଜାର କୋଟି ଟଙ୍କା ଆମ ରାଜ୍ୟରୁ କୋଇଲା ରୟାଲ୍ଟି କୋଇଲାର ସେସ୍ ବାବଦରେ କେନ୍ଦ୍ର ନେଇଯାଇଛି, ଯେଉଁଥିରୁ ଆମେ ଗୋଟିଏ ଟଙ୍କା ବି ପାଇନାହୁଁ। ମୁଁ ଯାହା ପଚାରୁଛି, ଯେଉଁ ହିସାବ ଦେଉଛି, ତାର ହିସାବ ସେମାନେ ରଖିବେ। ତା ନ ରଖିଲେ ଓଡ଼ିଶାକୁ ଠକୁଛନ୍ତି, ଓଡ଼ିଆ ଲୋକଙ୍କୁ ଠକୁଛନ୍ତି। ଓଡ଼ିଆର ସମସ୍ତ ବୁଦ୍ଧିଜୀବୀ ଏବଂ ସମସ୍ତ ଯେଉଁମାନେ ଏ ସମ୍ପର୍କରେ ତର୍ଜମା କରୁଛନ୍ତି, ତାଙ୍କୁ ଭଣ୍ଡିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମୁଁ ବାଧ୍ୟ ହୋଇକରି କହିବାକୁ ବାଧ୍ୟ ହେଉଛି। ଏକଥା ସ୍ପଷ୍ଟ ଭାବରେ କହି ରଖେ। କୋଇଲାରେ ସେସ୍ରେ ପଇସା ନେଲେ, ଆମେ ପଇସାଟିଏ ପାଇଲୁ ନାହିଁ। କୋଇଲାରେ ରୟାଲ୍ଟି ବୃଦ୍ଧି କଲେ ନାହିଁ। ଗଲା ମାନେ 12 ବର୍ଷ 14 ବର୍ଷ ଧରିକିରି ଆମେ ଗୋଟିଏ ଟଙ୍କା ରୟାଲ୍ଟି ପାଇଲୁ ନାହିଁ। ଆଇନ ଯଦିଓ 3 ବର୍ଷରେ ଅଛି। ତାପରେ ଏବେ ମିନେରାଲ କ୍ଷେତ୍ରରେ, ଅନ୍ୟାନ୍ୟ ଖଣିଜ ସମ୍ପଦ କ୍ଷେତ୍ରରେ ଯେତେବେଳେ ଆମକୁ ସୁପ୍ରିମକୋର୍ଟ କ୍ଷମତା ଦେଇଛନ୍ତି, ଯେତେବେଳେ ଆମକୁ ସମ୍ବିଧାନ କ୍ଷମତା ଦେଇଛି, ସମ୍ବିଧାନ କ୍ଷମତା ଏବଂ ସୁପ୍ରିମକୋର୍ଟର କ୍ଷମତା, ସୁପ୍ରିମକୋର୍ଟର ତର୍ଜମା ଆକୁ ଖତମ କରିବା ପାଇଁ ଗୋଟେ ଆଇନ ପ୍ରଣୟନ କରିବା ପାଇଁ ଯାଉଛନ୍ତି, ଯେଉଁ ଆଇନ ଫଳରେ ଓଡ଼ିଶା ଆଜି ଦିନରେ ଯାହା ତ ଲୋକସାନ 1,15,000 କୋଟି ଟଙ୍କା, 17,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ କ୍ଷତି ସହିଲା, ଆଗାମୀ ଦିନରେ ଅନେକ ପରିମାଣରେ ହଜାର ହଜାର କୋଟି ଟଙ୍କା ଓଡ଼ିଶା ଲୋକସାନ ସହିବ। କାରଣ ଖଣିଜ ସମ୍ପଦ ଆଉ ଆମର ହେଇକି ରହିବ ନାହିଁ, ଏ ଖଣିଜ ସମ୍ପଦ ହେଇଯିବ କେନ୍ଦ୍ର ସରକାରଙ୍କର। ସେହିସବୁ ଦୃଷ୍ଟିରୁ ଆପଣମାନଙ୍କୁ ଡାକିବାର ଡାକିଛେ। ଏ ବାର୍ତ୍ତା, ଏ କଥା ସମସ୍ତ ଓଡ଼ିଆ ଲୋକ, ସମସ୍ତ ଓଡ଼ିଆ ବୁଦ୍ଧିଜୀବୀ, ସମସ୍ତ ଓଡ଼ିଆ ସାମ୍ବାଦିକ, ଓଡ଼ିଆ ସମ୍ବାଦଦାତା ଏବଂ ଓଡ଼ିଶାର ଯେଉଁମାନେ ଅଛନ୍ତି, ବିଚାର କରୁଛନ୍ତି, ସମସ୍ତଙ୍କ ପାଖରେ ଏ ଖବର ପହଞ୍ଚିବା ଦରକାର ଯେ ଓଡ଼ିଶାର ଥିବା ସରକାର, ରାଜ୍ୟରେ ଥିବା ସରକାର କେନ୍ଦ୍ର ସରକାର ପାଖରେ ଓଡ଼ିଶା ସମ୍ପତ୍ତିକୁ କିପରି ବନ୍ଧା ପକାଇ ଦେଇଛି, ସେ ସମ୍ପର୍କରେ ଆଜି ଆମେ ସେ ତଥ୍ୟ ରଖିଲୁ। ଏବଂ ସେ ବନ୍ଧା ଫଳରେ ଆମେ କେମିତି ଭାବରେ ହରେଇଲୁ ଆମ ପ୍ରାପ୍ୟ ଏବଂ ଆଗାମୀ ଦିନରେ ବହୁ ପରିମାଣରେ ହରାଇବାକୁ ଯାଉଛୁ ଏବଂ ଆମର ସାମ୍ବିଧାନିକ ଅଧିକାର ମଧ୍ୟ ହରାଇବାକୁ ଯାଉଛୁ, ଭାରତବର୍ଷର ସମ୍ବିଧାନକୁ କ୍ଷୁଣ୍ଣ କରିବା ପାଇଁ ଯାଉଛନ୍ତି, ଏସବୁ କଥା ଆପଣମାନଙ୍କ ଆଗରେ ସ୍ପଷ୍ଟ ଭାବରେ କୁହାଗଲା।